ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ସଚିବାଳୟ। ମୁଖ୍ୟମନ୍ତ୍ରୀ ତ ଅନୁପସ୍ଥିତ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ସୁରେଶ ମହାପାତ୍ର ଯେ ମୁଖ୍ୟ ଉପଦେଷ୍ଟା, ତାଙ୍କ ସହ ବସିଲି, ତାଙ୍କୁ ଦାୟୀପତ୍ର ଦେଇକି ଆସିଲି। ଚାରିଟି କଥା ଉଲ୍ଲେଖ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ପଦ୍ମପୁରରେ ଉପନିର୍ବାଚନ ହେଲା, ସେ ସମୟରେ ଗସ୍ତ କରିକି ଚାରିଟି କଥା କହିକି ଆସିଥିଲେ। ଗୋଟିଏ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କରାଯିବ। ଦ୍ୱିତୀୟ କଥା କହିଥିଲେ, 200 କୋଟି ଟଙ୍କା ଇନପୁଟ୍ ସବସିଡ଼ି ଚାଷୀଙ୍କୁ ପ୍ରଦାନ କରାଯିବ। ତୃତୀୟ କଥା କହିଥିଲେ, ଯେତେ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଅଛି, ମୋ ଏରିଆରେ 60ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦେଇଛନ୍ତି, ସେ ସବୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। କିନ୍ତୁ ସେ ଦେଇଥିବା ପ୍ରତିଶ୍ରୁତି ଭିତରୁ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। 200 କୋଟି ଇନପୁଟ୍ ସବସିଡ଼ିର କଥା ଛାଡ଼ନ୍ତୁ, କେଉଁ ଗାଁର ଦୁଇ ଜଣ ତିନି ଜଣ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା କଥା ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି। ଯେଉଁ କଥା କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସତ କହୁଛନ୍ତି, ତାହେଲେ ତୁରନ୍ତ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ। ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଅଛି, 53ଟି ପ୍ରାଥମିକ ବିଦ୍ୟାଳୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ମୁଖ୍ୟମନ୍ତ୍ରୀ ସେ ପ୍ରାଥମିକ ବିଦ୍ୟାଳୟକୁ ଖୋଲନ୍ତୁ, ଛୁଆମାନେ ପାଠ ପଢ଼ିବାର ସୁବିଧା ଏବଂ ସୁଯୋଗ ପାଇବେ। ଏବଂ ଚତୁର୍ଥ କଥା ହେଉଛି ଯେ ମଣ୍ଡିରେ ଧାନ ପଡ଼ିଛି, ଧାନ ମଣ୍ଡିରେ ଉଠୁନାହିଁ, ମିଲର୍ସ ମାନେ କଟନୀ ଛଟନୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ 2016 ମସିହାରେ ଘୋଷଣା କରିକି ଆସିଲେ, 100 ଟଙ୍କା ବୋନସ୍ ଦିଆଯିବ। 3200 ଟଙ୍କା ଛତିଶଗଡ଼ର ସରକାର କିଣୁଛି ଧାନ। ଏଠି ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ଚାଷୀ ପାଉନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ନିଜ କଥା ରକ୍ଷା କରନ୍ତି, ତାହେଲେ ସ୍ୱତନ୍ତ୍ର ଜିଲ୍ଲା, ଇନପୁଟ୍ ସବସିଡ଼ି ଏବଂ ଚାଷୀଙ୍କୁ କମ୍ ସେ କମ୍ 100 ଟଙ୍କା ବୋନସ୍, ଯେଉଁ କଥା ସେ ନିଜେ ଘୋଷଣା କରିଥିଲେ, ବୋନସ୍ ପ୍ରଦାନ କରନ୍ତୁ। ଏ ଚାରୋଟି ମୁଖ୍ୟମନ୍ତ୍ରୀ ନିଜେ କହିଥିବା କଥା ତୁରନ୍ତ ନିର୍ବାଚନ ପୂର୍ବରୁ ପୂରଣ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ତାଙ୍କ ଅନୁପସ୍ଥିତିରେ ସୁରେଶ ମହାପାତ୍ର, ଯିଏକି ତାଙ୍କ ମୁଖ୍ୟ ପରାମର୍ଶଦାତା ଅଛନ୍ତି, ତାଙ୍କୁ ଭେଟିକି ଆଲୋଚନା କରି ତାଙ୍କୁ ଦାୟୀପତ୍ର ଦେଇକି ଆସିଛି।